ଶେଷ ଟି-20ରେ ଭାରତର ରନ୍ ବର୍ଷା। ବିସ୍ଫୋରକ ଶତକ କଲେ ସଞ୍ଜୁ ସାମସନ। ବାଂଲାଦେଶ ସାମ୍ନାରେ ବିଶାଳ ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ତୃତୀୟ ତଥା ଶେଷ ଟି-20ରେ ରନ୍ ବର୍ଷା କରିଛନ୍ତି ଭାରତୀୟ ବ୍ୟାଟର। ବିଶେଷ କରି ବିସ୍ଫୋରକ ଇନିଂସ ଖେଳିଥିବା ସଞ୍ଜୁ ସାମସନ ମାତ୍ର 40 ବଲ୍ରୁ ଶତକ ହାସଲ କରି ରଚିଛନ୍ତି ନୂଆ କୀର୍ତ୍ତିମାନ। ଭାରତର ଦ୍ୱିତୀୟ ଦ୍ରୁତତମ ଟି-20 ଶତକଧାରୀ ହୋଇଛନ୍ତି ସଞ୍ଜୁ ସାମସନ। ହାଇଦ୍ରାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଂଲାଦେଶକୁ 298 ରନ୍ର ବିଶାଳ ଟାର୍ଗେଟ ଦେଇଛି ଭାରତୀୟ ଦଳ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 297 ରନ୍ର ବିଶାଳ ସ୍କୋର କରିଛି। ଫଳରେ ପ୍ରଥମ ଦୁଇଟି ମ୍ୟାଚ୍ ହାରି ସିରିଜ ହାତଛଡ଼ା କରିସାରିଥିବା ବାଂଲାଦେଶ ଆଗରେ ରହିଛି 298 ରନ୍ର ବଡ଼ ବିଜୟ ଲକ୍ଷ୍ୟ। ବ୍ୟାଟରଙ୍କୁ ସୁହାଉଥିବା ଏହି ପିଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ଓପନର ସଞ୍ଜୁ ସାମସନ ପ୍ରଥମରୁ ଆକ୍ରମଣ କରିଥିଲେ। ତେବେ ଅନ୍ୟତମ ଓପନର ଅଭିଷେକ ଶର୍ମା ବଡ଼ ସଟ୍ ଖେଳିବାକୁ ଯାଇ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। 23 ରନ୍ରେ ପ୍ରଥମ ୱିକେଟ୍ ପଡ଼ିବା ପରେ କ୍ରିଜ୍କୁ ଆସିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଆଉ ଏଥର ଉଭୟ ପଟୁ ଆରମ୍ଭ ହୋଇଥିଲା ରନ୍ ବର୍ଷା। ସାମସନ ଓ ସୂର୍ୟା ବଡ଼ ସଟ୍ମାନ ଖେଳି ବାଂଲା ବୋଲରଙ୍କୁ ଘାଇଲା କରି ପକାଇଥିଲେ। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ସଞ୍ଜୁ ମାତ୍ର 22 ବଲ୍ରେ ଅର୍ଦ୍ଧଶତକ ପୂରା କରିଥିଲେ। ତାଙ୍କ ସହ ତାଳ ଦେଇ ସୂର୍ୟା ମଧ୍ୟ 23 ବଲ୍ରେ ଅର୍ଦ୍ଧଶତକ କରିଥିଲେ। ତେବେ ନିଜ ନିଜର ଅର୍ଦ୍ଧଶତକ କରିବା ପରେ ଉଭୟ ଗିଅର ବଦଳାଇ ଛକା ଚୌକା ବର୍ଷା କରିଥିଲେ। ଦଶମ ଓଭରରେ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିଲେ ସଞ୍ଜୁ ସାମସନ। ସେ ମାତ୍ର 40 ବଲ୍ରେ ନିଜ ଟି-20 କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ଏହାପରେ ସେ ଆଉ କିଛି ବଡ଼ ସଟ୍ ଖେଳି 47 ବଲ୍ରେ 111 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ବିସ୍ଫୋରକ ଶତକୀୟ ଇନିଂସ ମଧ୍ୟରେ 11ଟି ଚୌକା ଓ ଆଠଟି ଛକା ମାରିଥିଲେ ସଞ୍ଜୁ। ଦ୍ୱିତୀୟ ୱିକେଟ୍ ପାଇଁ ଉଭୟ ସୂର୍ୟା ଓ ସଞ୍ଜୁଙ୍କ ମଧ୍ୟରେ 173 ରନ୍ର ଭାଗିଦାରୀ ହୋଇଥିଲା। ପରେ ପରେ ସୂର୍ଯ୍ୟକୁମାର ମଧ୍ୟ 35 ବଲ୍ରୁ ଆଠଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ ବିସ୍ଫୋରକ 75 ରନ୍ କରି ଆଉଟ୍ ହୋଇଥିଲେ। 15 ଓଭର ଶେଷ ସୁଦ୍ଧା ଭାରତ 3 ୱିକେଟ୍ରେ 213 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିୟାନ ପରାଗ ରନ୍ ଗତି ବଢ଼ାଇଥିଲେ। ପାଣ୍ଡ୍ୟା ଗୋଟିଏ ଓଭରରେ ଦୁଇଟି ଛକା ଓ ଦୁଇଟି ଚୌକା ମାରି ସ୍କୋରକୁ 234ରେ ପହଞ୍ଚାଇଥିଲେ। ପରେ ରିୟାନ ମଧ୍ୟ ଗୋଟିଏ ଓଭରରେ ଦୁଇଟି ଛକା ଓ ଗୋଟିଏ ଚୌକା ମାରିଥିଲେ। ପାଣ୍ଡ୍ୟା 18 ବଲ୍ରୁ 47 ଓ ରିୟାନ 13 ବଲ୍ରୁ 35 ରନ୍ କରିଥିଲେ। 289 ରନ୍ ସ୍କୋରରେ ଦଳ 5 ୱିକେଟ୍ ହରାଇଥିଲା। ଏହାପରେ ଗତ ମ୍ୟାଚ୍ର ହିରୋ ନୀତିଶ କୁମାର ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଯାଇଥିଲେ। ୱାଶିଂଟନ ସୁନ୍ଦର 1 ରନ୍ କରି not out ଥିବା ବେଳେ ରିଙ୍କୁ ସିଂ ଶେଷ ବଲ୍ରେ ଛକା ମାରି ସ୍କୋରକୁ 297 ରନ୍ରେ ପହଞ୍ଚାଇ ଦେଇଥିଲେ। ଏହା ପୂର୍ବରୁ ଭାରତ 2017ରେ ଶ୍ରୀଲଙ୍କା ବିପକ୍ଷରେ 260 ରନ୍ କରିଥିବା ବେଳେ ଆଜିର ସ୍କୋର 297 ହେଉଛି ଟି-20ରେ ଦଳର ସର୍ବାଧିକ ସ୍କୋର। ତେବେ 298 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ବାଂଲାଦେଶ 7 ୱିକେଟ୍ ହରାଇ 164 ରନ୍ କରିବାକୁ ସକ୍ଷମ ହୋଇଛି। ଆଉ ଶେଷ ଟି-20ରେ ଭାରତ 133 ରନ୍ର ବୃହତ୍ ବିଜୟ ହାସଲ କରି ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ କ୍ଲିନ୍ ସୁଇପ୍ କରିଛି। Bureau report, Odisha Bhaskar.
Mahadev Greens Luxury Apartments visit today.